ଧାରା 370 ମାମଲାର ଆସନ୍ତାକାଲି ଆସିବ ସୁପ୍ରିମ ରାୟ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 370କୁ କେନ୍ଦ୍ର ସରକାର ଉଚ୍ଛେଦ କରିଥିବା ବେଳେ ଏହି ନିଷ୍ପତ୍ତି ବିରୋଧରେ ଦାଖଲ ବିଭିନ୍ନ ଆବେଦନ ଉପରେ ରାୟ ପ୍ରଦାନ କରିବେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ କ୍ରମାଗତ 16 ଦିନ ଧରି ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଷାନ କୌଲ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ 5 ଜଣିଆ ସମ୍ବିଧାନ ବେଞ୍ଚ ଏହାର ଶୁଣାଣି କରିଥିଲେ। 16 ଦିନ ଧରି ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି, ସଲିସିଟର ଜେନେରାଲ ତୁଷାର ମେହଟା, ବରିଷ୍ଠ ଆଡଭୋକେଟ୍ ହରିଶ ସାଲଭେ, ରାକେଶ ଦ୍ୱିବେଦୀ ଏବଂ ଅନ୍ୟମାନେ ଧାରା 370 ଉଚ୍ଛେଦ ସପକ୍ଷରେ ଦୃଢ଼ ଯୁକ୍ତି ରଖିଥିଲେ। 370 ସଂକ୍ରାନ୍ତ କେନ୍ଦ୍ର ନିଷ୍ପତ୍ତିର ସାମ୍ବିଧାନିକ ବୈଧତା, ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନର ବୈଧତା, 2018ରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ ଏବଂ 3 ଜୁଲାଇ 2019ରେ ଏହାର ସମ୍ପ୍ରସାରଣ ସମେତ ବିଭିନ୍ନ ପ୍ରସଙ୍ଗରେ ଉଭୟ ପକ୍ଷର ଓକିଲମାନେ ସେମାନଙ୍କ ଯୁକ୍ତି ରଖିଥିଲେ।
कि जम्मू कश्मीर के अवाम को 370 और 35A जो हमसे छीना गया है, जिसमें नौकरियां भी हैं, जिसमें ज़मीन भी है, वो उसमें जो हमारा हक, एक्सक्लूसिव हक था, उससे हमें महरूम रखा गया है। उसका इंतज़ार हमें 4 साल से ज़्यादा से है। उसका हम ये अभी उम्मीद करते हैं और पूरा सुप्रीम कोर्ट पर ये विश्वास है, ये भरोसा है, ये उम्मीद है, ये तवक्को है उनसे कि वो हमें अपना हक देंगे।
ଏପଟେ 370 ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ରାଜନୈତିକ ଦଳ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଜମ୍ମୁ କାଶ୍ମୀର ବିଜେପି ଅଧ୍ୟକ୍ଷ ରବିନ୍ଦର ରୈନା। ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ଦଳ ସମର୍ଥନ ଓ ଗ୍ରହଣ କରିବା ଉପରେ ସେ ଜୋର ଦେଇଛନ୍ତି। ସେହିପରି ଆସନ୍ତାକାଲିର ସୁପ୍ରିମ ରାୟ ଅପେକ୍ଷାରେ ଥିବା କହିଛନ୍ତି ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା। 2019ରେ 370କୁ ଚ୍ୟାଲେଞ୍ଜ କରିଥିଲା ନ୍ୟାସନାଲ କନଫରେନ୍ସ। ସୁପ୍ରିମକୋର୍ଟରୁ ନ୍ୟାୟ ମିଳିବା ନେଇ ଆଶାବାଦୀ ଥିବା କହିଛନ୍ତି ଓମାର।
अदालत से बड़ा कोई नहीं है और हमें पूरा यकीन है कि जम्मू कश्मीर से लेके पूरा मुल्क, 140 करोड़ हिंदुस्तानी ऑनरेबल सुप्रीम कोर्ट के फैसले की पूरे दिल से उस फैसले की रिस्पेक्ट करेंगे और उस फैसले को मानेंगे।
जब हम सुप्रीम कोर्ट में गए थे 2019 में, तो इंसाफ हासिल करने की उम्मीद लेके गए थे। आज भी हमारे जज्बात वही हैं। हमें बेसब्री से इस दिन का इंतजार था। कल सुबह ऑनरेबल चीफ जस्टिस और उनके साथ चार ऑनरेबल जजेस जो हैं, वो अपना फैसला सुनाएंगे और हम इंसाफ की उम्मीद लिए बैठे हैं।
2019 ମସିହା ଅକ୍ଟୋବର 31 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଥିଲା। ଏହାପରେ ଜମ୍ମୁ କାଶ୍ମୀର ଓ ଲଦାଖ ତିନିଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଛି। Bureau report, Kalinga TV.